ଭଦ୍ରକ ଜିଲ୍ଲାର ଏକ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଲୋକ ଟିକ୍‌ଟକ୍ ଭିଡିଓ କରୁଥିବା ଘଟଣା ଆପଣମାନେ ନିଶ୍ଚୟ ଶୁଣିଥିବେ। ଏ ଘଟଣା ହେଉଛି ତିହିଡ଼ି ବ୍ଲକ ଅନ୍ତର୍ଗତ ଭାଟପଡ଼ା ପଞ୍ଚାୟତର। ଏଭଳି କାର୍ଯ୍ୟକଳାପ ପାଇଁ ସେଣ୍ଟରଟି ଖୁବ୍ ଚର୍ଚ୍ଚାକୁ ଆସିଥିଲା। ପୁଣି ଥରେ ଭାଟପଡ଼ା ପଞ୍ଚାୟତ କ୍ୱାରେଣ୍ଟାଇନ୍ ସେଣ୍ଟର ଚର୍ଚ୍ଚାକୁ ଆସିଛି ସତ, କିନ୍ତୁ ଏଥରର ଘଟଣା ସମ୍ପୂର୍ଣ୍ଣ ଅଲଗା ଓ ବିପରୀତ। ସମସ୍ତ ଲୋକ ଏବେ ଟିକ୍‌ଟକ୍ ଛାଡ଼ି ଯୋଗ ଓ ବ୍ୟାୟାମ କରୁଥିବା ଦୃଶ୍ୟ ସାମ୍ନାକୁ ଆସିଛି। ପ୍ରତିଦିନ ସକାଳୁ ଉଠି ନିର୍ଦ୍ଦିଷ୍ଟ ସମୟରେ ଯୋଗ, ପ୍ରାଣାୟାମ ଇତ୍ୟାଦି କରିବା ସହ ସନ୍ଧ୍ୟାରେ ପ୍ରବଚନ ଭଳି କାର୍ଯ୍ୟକ୍ରମ କରୁଛନ୍ତି। ତେବେ କୋଲକାତାରୁ ଫେରିଥିବା ସମସ୍ତ ଲୋକେ ହଠାତ୍ ଟିକ୍‌ଟକ୍ ଭିଡିଓ କରିବା ଛାଡ଼ି ଯୋଗ କରିବା ପୁଣି ସଠିକ୍ ସମୟରେ ସାରା ରାଜ୍ୟକୁ ଆଶ୍ଚର୍ଯ୍ୟ କରିଦେଇଛି। କିଛି ଦିନ ତଳେ ସେମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବାର 7 ଦିନ ପରେ ସେମାନଙ୍କ ସ୍ୱାବ୍ ଟେଷ୍ଟ କରାଯାଇଥିଲା। ରିପୋର୍ଟ ନେଗେଟିଭ୍ ଆସିବାରୁ ସେମାନେ ଘରକୁ ଯିବାର ଜିଦ୍ ମଧ୍ୟ ଧରିଥିଲେ। ପ୍ରଶାସନ ତରଫରୁ ଅନୁମତି ନ ମିଳିବାରୁ ସେମାନେ ରାଗିଯାଇ ନିୟମ ମଧ୍ୟ ଉଲ୍ଲଂଘନ କରିଥିଲେ। ପରସ୍ପର ମଧ୍ୟରେ ସାମାଜିକ ଦୂରତା ନ ରଖି ମିଳିମିଶି ନାଚିବା ସହ କୋଳାକୋଳି ହେଉଥିବାର ଦେଖିବାକୁ ମିଳିଥିଲା ସେମାନେ କରିଥିବା ଟିକ୍‌ଟକ୍ ଭିଡିଓରେ। ତାଙ୍କର ଏପରି ବ୍ୟବହାର ପାଇଁ ସ୍ଥାନୀୟ ସରପଞ୍ଚ 7 ଜଣଙ୍କ ନାଁରେ ଏତଲା ଦେଇଥିଲେ। ଅଭିଯୋଗ ପରେ ସେମାନଙ୍କ କ୍ୱାରେଣ୍ଟାଇନ୍ ଅବଧିକୁ ଏକ ମାସ ପର୍ଯ୍ୟନ୍ତ ବଢ଼ାଇ ଦେଇଥିଲେ ଜିଲ୍ଲା ପ୍ରଶାସନ। Bureau report, News 11 Odisha.